ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଡାଇରେକ୍ଟର, ଶ୍ରୀ ବିନାୟକ କ୍ଲାସେସ୍, ସଞ୍ଜୟ କୁମାର ରାଜ।
କ'ଣ କହିବେ, 10 ଦିନ ଧରି ପୁସ୍ତକ ମେଳା ଚାଲିଛି ଅକ୍ଷର?
ପଞ୍ଚମ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅକ୍ଷର 10 ଦିନ ଧରି ଚାଲିବ, 1ରୁ 10 ତାରିଖ ଯାଏଁ। ଆଉ ସେଥିରେ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ଏ ବର୍ଷ ପ୍ରଥମ କରି ଭାଗ ନେଇଛି। ଆଉ ବିପୁଳ ସଂଖ୍ୟାରେ ଲୋକ ଏଇ ପୁସ୍ତକ ମେଳାକୁ ଆସନ୍ତି। ତ ଆମର କୋର୍ସ ଆଉ ଆମର ଫ୍ୟାସିଲିଟି ବିଷୟରେ ସେମାନଙ୍କୁ ଆୱେର୍ କରିବା ପାଇଁ ଆମେ ଗୋଟେ ଷ୍ଟଲ୍ ଏଠି ଦେଇଛୁ।
ଶ୍ରୀ ବିନାୟକ ସ୍କୁଲ ତରଫରୁ କ'ଣ କ'ଣ ଫାସିଲିଟି ରହିଛି ସାଧାରଣ ଲୋକଙ୍କ ପାଇଁ?
ଶ୍ରୀ ବିନାୟକ କନସେପ୍ଟ ସ୍କୁଲ CBSE 11 12 ପାଇଁ ଇଣ୍ଟିଗ୍ରେଟେଡ଼ କୋର୍ସ ଦେଉଛି, ସ୍କୁଲ ପ୍ରୋଗ୍ରାମ, ଯେଉଁଟା ପିଲାମାନେ 11 12 ସହିତ ଏଣ୍ଟ୍ରାନ୍ସ ନିଟ୍ ଜେଇଇ ପାଇଁ ପ୍ରିପେୟାର କରିପାରିବେ।
ଏବେ ଆମେ ଯେଉଁ ଗୋଟେ ପିଲା କ୍ଲାସ୍ କରିବ, କେତେ କ'ଣ ଖର୍ଚ୍ଚ ଆସିବ, କ'ଣ ଆସିବ ନା ଜିରୋ ଖର୍ଚ୍ଚରେ ଚାଲିବ?
ଆମର ଖର୍ଚ୍ଚ ତ ବହୁତ ନୋମିନାଲ୍ ଅଛି କମ୍ପାରେଟିଭଲି।
ଆଡ଼ମିସନ୍ଟା କ'ଣ?
ଆଡ଼ମିସନ୍ ଫିଜ୍ ଆମର ବର୍ଷକୁ ଆନୁମାନିକ 1.5 ଲକ୍ଷରୁ 1,80,000 ଭଳିଆ ଖର୍ଚ୍ଚ ଆସିବ, ସ୍କୁଲିଂ ପ୍ରୋଗ୍ରାମ ସହିତ କୋଚିଂ।
ଆଉ ଅନୁରୋଧ ଲୋକ ଯେଉଁ SC ST ପାଇଁ କିଛି ଇଏ?
SC ST ଆଉ ମେଧାବୀ ପିଲାଙ୍କ ପାଇଁ ଆମର କୋର୍ସ ଫି ଛାଡ଼ ଅଛି। ଆଉ ସେମାନେ ହଷ୍ଟେଲ ଫିସ୍ ଦେଇକି ଖାଲି ପଢ଼ିବେ, ପାଠ ପଢ଼ିବେ।
କେତେ ମାସ କୋର୍ସ?
ଏଇ କୋର୍ସ ହେଉଛି 2 ବର୍ଷର। CBSE 11th ଆଉ 12th ସହିତ ସେମାନେ ଇଣ୍ଟିଗ୍ରେଟେଡ଼ ଜେଇଇ, ନିଟ୍ ଏଇଭଳିଆ ଏଣ୍ଟ୍ରାନ୍ସ ପାଇଁ ଅଲ୍ ଇଣ୍ଡିଆ ଲେଭେଲରେ ପ୍ରିପେୟାର କରିବେ।
ତ କ'ଣ କହିବେ, ଛାତ୍ର ସମାଜକୁ କ'ଣ ମେସେଜ?
ଛାତ୍ରଛାତ୍ରୀମାନଙ୍କୁ
ପୁସ୍ତକମେଳା ପଡ଼ୁଛି, କ'ଣ ଆପଣଙ୍କର କ'ଣ ସ୍ପେଶାଲ ରଖିଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବେ, ଆସିବେ ସେମାନେ ଆପଣ ଷ୍ଟଲ୍କୁ?
ଆମ ଷ୍ଟଲ୍କୁ ଛାତ୍ରଛାତ୍ରୀମାନେ ଆୱାରନେସ୍ ପାଇଁ ଆସିବେ। ଅଭିଭାବକମାନଙ୍କୁ ସ୍ୱାଗତମ। ସେମାନେ ବି ଆସିକି, ଆମ ଟିଚର୍ମାନେ ଏଠି ପ୍ରେଜେଣ୍ଟ ରହୁଛନ୍ତି ଆଉ ଆମର ସପୋର୍ଟ ଷ୍ଟାଫ୍, ସେମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ଆଉ କୋର୍ସ ଡିସକାଉଣ୍ଟ, ସ୍କଲାରସିପ୍ ଏସବୁ ବିଷୟରେ ସବିଶେଷ ତଥ୍ୟ ନେଇପାରିବେ।